ତୋ ହାତ ଏ କଣ ହେଇଛି? ତୋ ହାତରେ ଏ କି ଅବସ୍ଥା? ପୋଡ଼ି ଫଟକା ହେଇଯାଇଛି। ତତେ କଣ ଶୁଭୁନି?
ମୋ ହାତଟାକୁ ଏସିଡ ପକେଇ ଜାଳି ଦେଇଛି।
ମିଛ କହୁଛୁ, ତୁ ମିଛ କହୁଛୁ। କହ ରାଧା, ତୋ ହାତରେ ଏସିଡ କିଏ ପକେଇଲା? ମୁଁ ତାକୁ ଜିଅନ୍ତା ଜାଳିଦେବି। କହ ରାଧା, କହ।
ଏସିଡ ମୁଁ ପକେଇ ଦେଇଛି।
ତୁ ଏଠାକୁ ଆସିଲୁ କେମିତି? ଓ, ତାମାନେ ତୁ ପୁରୁଣା ରାଗ ସୁଝିବାକୁ ଯାଇ ମୋ ରାଧା ହାତରେ ଏସିଡ ଢାଳି ଦେଇଛୁ। ଆବେ ଛୋଟ ଭିକାରୀ, ତୋର ଏତେ ସାହସ!
ମୋ କଥା ଟିକେ ଶୁଣନ୍ତୁ ବାବୁ। ତମରି ପାଇଁ ମୁଁ ଘର ଛାଡ଼ି। ମାରନ୍ତୁ ବାବୁ, ଆହୁରି ଜୋରରେ ମାରନ୍ତୁ, ଯେତେ ଇଚ୍ଛା ସେତେ ମାରନ୍ତୁ। ତମର ସେ ମାଡ଼ର ଦାଗଟା ଆଜି ନହେଲେ ହୁଏତ କାଲି ଲିଭିଯିବ, ହେଲେ ତମ ଭଉଣୀ ଦେହରେ ମୁଁ ଯୋଉ ଦାଗଟା ସୃଷ୍ଟି କରିଛି ସେଇଟା ମଲା ଯାଏ ଲିଭିବନି ବାବୁ, ମଲା ଯାଏ ସେ ଦାଗ ଥିବ।
ମୁଁ ତତେ ମଶାନକୁ ପଠାଇଦେବି। ମୋ ରାଧାକୁ ତୁ ବିନା ଦୋଷରେ ଶାସ୍ତି ଦେଇଛୁ। ମୁଁ ତତେ ଆଜି ମାରୁ ମାରୁ।
ବାବୁଆଣୀ, ଡାଳ ନାହିଁ କି ପତ୍ର ନାହିଁ, ମାଟି ତଳୁ ପାଣି ଶୋଷି ଫୁଲ ଫୁଟଉଥିବା ଚେରଟା ଆଜି ତମ ଭାଇର ଶିକାର ହେଇସାରିଛି। ତମେ ତ ନୂଆ ନୂଆ କି ଚେର ଧରୁଛ, ଏ ଅଜଣା ବାଟୋଇଟା ପାଇଁ ସେ ଚେରଟାକୁ ଉପାଡ଼ି ଦିଅନି ବାବୁଆଣୀ।
କୋଉ ଧାତୁରେ ଗଢ଼ା ତୁରେ କହ୍ନେଇ, କାହିଁକି ଅନ୍ୟମାନଙ୍କ ଦୋଷ ଗୁଡାକ ନିଜ ମୁଣ୍ଡକୁ ନେଇ ଯାଉଛ?
କେବଳ କାନ୍ଦିବା ପାଇଁ।
କେତେ ଆଉ କାନ୍ଦିବୁରେ କଳା କହ୍ନେଇ? କାହିଁକି ଏମିତି ଭୁଲ କରୁଛୁ? ମୁଁ ସହିପାରୁନି ରେ। ଚାଲି ଯା, ମୋ ଆଖି ସାମ୍ନାରୁ ଚାଲି ଯା। ଆରେ କାହିଁକି ଛିଡ଼ା ହେଇଛୁ? ତତେ କଣ ମୋ କଥା ଶୁଭୁନି? ଆରେ ଯାଉନୁ କାହିଁକି?
ରାଧା, ତୁ ସିନା ଏଇଟାକୁ ଏଠୁ ପଠାଇଦେଲୁ, ମୁଁ କିନ୍ତୁ ଏଇଟାକୁ ଛାଡ଼ିବିନି। ଏଇଟାକୁ ମୁଁ ପନିଶ ଦେବି।
କିନ୍ତୁ କାହିଁକି ଭାଇ?
ଏ ତୋ ହାତରେ ଏସିଡ ପକାଇଛି।
ସେ ମୋ ହାତରେ ଏସିଡ ଢାଳିନି ଭାଇ। ମୋ ସ୍ୱାମୀ ମୋ ହାତରେ ଏସିଡ ପକାଇ ମୋ ହାତଟାକୁ ଜାଳି ଦେଇଛି।
କଣ କହିଲୁ? କଣ କହିଲୁ ରାଧା? କିଏ ପକେଇଛି?
ମୋ ସ୍ୱାମୀ ଚନ୍ଦ୍ର ମହାପାତ୍ର, ଯାହାକୁ ତୁ ରାଜରାଣୀ କରିବା ପାଇଁ ଯାହା ହାତରେ ତୁ ଟେକି ଦେଇଥିଲୁ, ସେ ମୋ ସ୍ୱାମୀ ଚନ୍ଦ୍ର ମହାପାତ୍ର, ଯାହାକୁ ବାହା ହେଲା ପରଠାରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବା ତ ଦୂରର କଥା, ସ୍ତ୍ରୀ ଭାବେ ମତେ ଗ୍ରହଣ କରିବା ତ ଦୂରର କଥା, ଏମିତିକି ସେ ମୋ ମୁହଁ ବି ଚାହୁଁନାହାନ୍ତି। ସେ।
ମାରିଦେବି ତାକୁ। ଯୋଉ ହାତରେ ଥରେ ନମସ୍କାର କରିଛି, ମୁଁ ତା ହାତଟାକୁ ଦେହରୁ ଅଲଗା କରିଦେବି। ମାରିଦେବି ତାକୁ।
କାହିଁକି ମାରିଦେବେ ତାକୁ? ଏଟା ନିରୀହଟା।
ନିରୀହ? ତମେ କାହାକୁ ବୋଲି କହୁଛ? ଗୋଟେ ସୈତାନଟାକୁ।
କଣ, ମୁଁ ତାକୁ ଭଲ ଭାବରେ ଚିହ୍ନେ। ଆମେ ସାଙ୍ଗ ହେଇ ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ମନା କରୁଛି, ଭଲ ପିଲାଟା, ନାରୀ ମାୟାରେ ପଡ଼େନି। ପ୍ରେମ କଲା, କିଳା ନେଲା।
ମାନେ?
କହିବା କଥା ନୁହେଁ, ପରିସ୍ଥିତି ଏବେ ବାଧ୍ୟ ହେଲାଣି, କହୁଛି ଶୁଣ। ଚନ୍ଦ୍ର ଗୋଟେ ଝିଅକୁ ଭଲ ପାଉଥିଲା। ବାହା ହେବା ପାଇଁ କଥାବାର୍ତ୍ତା ସରିଥିଲା। ଶେଷ ସମୟରେ ସେ ଝିଅ ଆଉ ଗୋଟେ ଟୋକା ସାଥିରେ ସୁରାଟ ପଳେଇଲା। ସେଇ ଦିନଠାରୁ ଚନ୍ଦ୍ର ମଦ ପିଇବା ଆରମ୍ଭ କଲା। ଭାବିଲି ବାହାଘର ହୁଏ ହେଲେ ତ ବଦଳି ଯାଇପାରେ। ନା, ସେ ବାହାଘର ଭୁଲ ଥିଲା। ସେ ତ ମରିବ, ହେଲେ ରାଧା ଭାଉଜ।
ଚୁପ୍ ହେଇଯାଅ, ଏକଦମ ଚୁପ୍ ହେଇଯାଅ କହୁଛି। କାହା ସାମ୍ନାରେ ତମେ କାହାକୁ କଣ କହୁଛ?